ବାପ ଘରେ ମୋର ଆଜି ଦ୍ୱିତୀୟ ଦିନ। ଶୀତୁଆ ପାଗକୁ ବାପ ଘରେ ଥାଇ ପୁଣି ସକାଳୁ ସକାଳୁ ଉଠିବାକୁ ଜମା ହଉନି ମନ। ତଥାପି ବାଧ୍ୟରେ ଉଠିବାକୁ ପଡିଲା, କାହିଁକି ନା ବାବୁଙ୍କୁ ଘରେ ପହଞ୍ଚି ପୁଣି ଡ୍ୟୁଟି ଯିବାର ଥିଲା। ଚେଷ୍ଟା କରିକି ବି ତାଙ୍କୁ 2 ଦିନ ପାଇଁ ଛୁଟି ମିଳିଲା ନାହିଁ। ନହେଲେ ବାର ଭୋଜିକୁ ବି ଦିଦି କହିଥିଲେ ଆସିବା ପାଇଁ। ଯଦି ବାବୁଙ୍କୁ 2 ଦିନ ଛୁଟି ମିଳିଥାନ୍ତା, ତେବେ ଦିଦିଙ୍କ ଘରେ କାଲି ରହି ଆଜି ଖାଇ ପିଇ 3ଟା ବେଳକୁ ଆସିଥାନ୍ତା। ପୁଣି ରାତିଟା ଏଠି ରହି ଶନିବାର ଦିନ ସକାଳୁ ସକାଳୁ ଘର ଅଭିମୁଖେ ବାହାରିଥାନ୍ତା। ଛାଡ, ଏତେ ସପନକୁ ତ ରାତି ଅଣ୍ଟିଲାନି। ବାବୁ ଡ୍ୟୁଟି ଗଲା ପରେ ମୁଁ ବି ଆଉ ଦିଦିଙ୍କ ଘରକୁ ଯାଇପାରିଲିନି। ସେଥିପାଇଁ କିଛି ସମୟ ମାୟାକୁ ଧରି ବିତେଇ ଦେଲି, ଆଉ କିଛି ସମୟ ଖାଇ ପିଇ ବୁଲିବାଲିକିରି କାଟିଥିଲି। ପୁଣି ରାତି ବେଳାକୁ ବାବୁ ଆସି ହାଜର ହେଲେ, କାହିଁକି ନା ପୁଣି କାଲି ସକାଳକୁ ମତେ ନେଇକି ଯିବା ପାଇଁ ଆସିଥିଲେ। ବାପ ଘରେ ଥାଇ ଏମିତି ଶୀତୁଆ ପାଗରେ ସକାଳୁ ଉଠିବାଟା ଭାରି କଷ୍ଟ। ବଡି ଭୋରୁ ମତେ ଉଠେଇ କହୁଛନ୍ତି, ଯାଇକି ଜଲ୍ଦି ରେଡି ହୁଅ, ସମୟ ନ କରି ଆଉ ନଷ୍ଟ। ସକାଳ 7:30 ବେଳକୁ ମୁଁ ପୁରା ରେଡି ହେଇଯାଇଥିଲି। ଲାଗୁଛି ମାୟା ରାତି ସାରା ଶୋଇନି, ସକାଳକୁ ଦାଣ୍ଡରେ ଯାଇକି ବୁଲିବ ବୋଲି। ବାରିପଟେ ସାନ ଜେଜେ ଆମର ବସିକି ନିଆଁ ପୁଉଛନ୍ତି। ମୁଁ ଆମ ଘରକୁ ପ୍ରାୟ ଆସେ ବୋଲି ସୁମନ ଯିଏ ଚକୁଳି ପିଠା ଲେଉଟେଇକି ଯାଇଛି ବୋଲି ଆମ ଗାଁରେ କୁହନ୍ତି। ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।